ଦିନ ଥିଲା ଟେଣ୍ଟ ତଳେ ରହୁଥିଲେ ଏହି କ୍ରିକେଟର, ପେଟ ପୋଷିବା ପାଇଁ ବିକୁଥିଲେ ଗୁପଚୁପ୍। ଆସନ୍ତୁ ଜାଣିବା ଯଶସ୍ୱୀଙ୍କ ସଫଳତା ପଛର କାହାଣୀ। ଭାରତ ବନାମ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟର ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ନିଜର ଟେଷ୍ଟ ଡେବ୍ୟୁରେ ଏକ ଶତକ ହାସଲ କରିଛନ୍ତି। ଅନ୍ୟପଟେ କଠିନ ପରିଶ୍ରମ ପରେ ଭାରତୀୟ କ୍ରିକେଟ ଦଳରେ ସ୍ଥାନ ପାଇବା ପରେ ଜୟସ୍ୱାଲ ତାଙ୍କ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କ ହୃଦୟ ଜିତିଛନ୍ତି। ଆଜି ଆମେ ଯୁବ ବ୍ୟାଟ୍ସମ୍ୟାନଙ୍କ ଜୀବନଠାରୁ ଆରମ୍ଭ କରି କ୍ରିକେଟ ଯାତ୍ରା ବିଷୟରେ ଆଲୋଚନା କରିବୁ। ମୂଳ ରୂପରେ ଉତ୍ତରପ୍ରଦେଶରେ ରହୁଥିବା ଜୟସ୍ୱାଲଙ୍କ ଜ୍ୱାଲା ସିଂଙ୍କ ନଜରରେ ଆସିବା ପରେ କ୍ରିକେଟ କୋଚିଂ ପାଇଁ ମୁମ୍ବାଇ ଆସିଥିଲେ। ଜ୍ୱାଲା ସିଂଙ୍କ ମାର୍ଗଦର୍ଶନରେ ଜୟସ୍ୱାଲଙ୍କୁ ମୁମ୍ବାଇର ଦାଦରରେ ଆଜାଦ ମଇଦାନରେ ଗ୍ରାଉଣ୍ଡ ମ୍ୟାନଙ୍କ ସହିତ ଆଶ୍ରୟ ମିଳିଥିଲା, ଯେଉଁଠାରେ ସେ ଏକ ଦୋକାନରୁ ବାହାର କରାଯିବା ପରେ ଏକ ତମ୍ବୁରେ ରହୁଥିଲେ। ରୋଜଗାର ପାଇଁ ସେ ଗୁପଚୁପ୍ ବିକ୍ରୟ କରିବାକୁ ମଧ୍ୟ ଲାଗିଲେ। ଅସୁବିଧା ସତ୍ତ୍ୱେ ବି ଜୟସ୍ୱାଲ କ୍ରିକେଟ ପ୍ରତିଭା ଉତ୍କୃଷ୍ଟ ଦେଖାଯାଉଛି। ସେ ନିଜର ଡେବ୍ୟୁ ଟେଷ୍ଟରେ ଏକ ଶତକ ସ୍କୋର କରି ଅନେକଙ୍କ ହୃଦୟ ଜିତି ସାରିଛନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟରେ ଜୟସ୍ୱାଲଙ୍କ ନାମରେ ନଅଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ରହିଛି। ଏଥିସହିତ 50 ଓଭର କ୍ରିକେଟରେ ଦ୍ୱିଶତକ ହାସଲ କରିବାରେ ସର୍ବକନିଷ୍ଠ ଖେଳାଳି ହେବାର ତାଙ୍କୁ ଗୌରବ ପ୍ରାପ୍ତ ହୋଇଛି। ଏବେ ସେ 143 ରନ୍ ସ୍କୋର କରି ଅପରାଜିତ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସେ ଏହାକୁ ଦ୍ୱିଶତକରେ ପରିଣତ କରିପାରୁଛନ୍ତି କି ନାହିଁ।